ରାଜ୍ୟକୁ ଫେରିଲା କୋଭିଡ। ଶନିବାର ଚିହ୍ନଟ ହେଇଛି ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। କୋଭିଡର ନୂଆ ଭାରିଆଣ୍ଟ JN.1ର ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ କରିଛନ୍ତି। ତେବେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ପରେ ରାଜ୍ୟରେ 20 ସଂକ୍ରମିତ ସଂଖ୍ୟା ପହଞ୍ଚିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଜାରି କରିଛନ୍ତି ନୂଆ ଆଡଭାଇଜରୀ। ବିଶେଷ କରି ବୟସ୍କ ଲୋକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। କୋଭିଡରେ ଆକ୍ରାନ୍ତ ବ୍ୟକ୍ତିକୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଲକ୍ଷଣ ଥିଲେ କୋଭିଡ ଟେଷ୍ଟ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେବେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 2668ରେ ପହଞ୍ଚିଛି। କେରଳକୁ ନେଇ ସବୁଠୁ ଅଧିକ ଚିନ୍ତା ରହିଛି। ଦିନକରେ କେରଳରୁ 266 ନୂଆ କେସ୍ ବାହାରିଛି। ସେହିଭଳି ଦକ୍ଷିଣ ଭାରତର ଅନ୍ୟ ରାଜ୍ୟ ଓ ମହାରାଷ୍ଟ୍ରର ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି।